ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓଟି ନେଇ ଆସିଛି, ଓଡ଼ିଶାର କେତୋଟି ଅଭୟାରଣ୍ୟ, ସେ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସଙ୍ଗେ ସଙ୍ଗେ ପାଇପାରିବେ। ଚାଲନ୍ତୁ ଜାଣିବା ଓଡ଼ିଶାର କେତୋଟି ଅଭୟାରଣ୍ୟ ଓ କେଉଁ ଜିଲ୍ଲାରେ ଆଉ ନାମ କ'ଣ। ଖୋର୍ଦ୍ଧା ଜିଲ୍ଲାରେ ରହିଲା ଚନ୍ଦକା ହସ୍ତୀ ଅଭୟାରଣ୍ୟ। ଫୁଲବାଣୀ ଜିଲ୍ଲାରେ ରହିଲା କୋଟଗଡ଼ ବନ୍ୟଜନ୍ତୁ ସଂରକ୍ଷଣ କେନ୍ଦ୍ର। ଗଞ୍ଜାମ ଜିଲ୍ଲାରେ ରହିଲା ଲାଖେରୀ ଭାଲି ଅଭୟାରଣ୍ୟ। ମୟୂରଭଞ୍ଜ ଶିମିଳିପାଳ ନ୍ୟାସନାଲ୍ ପାର୍କ। ସମ୍ବଲପୁର ରହିଲା ବିଳାଶୁଣୀ ଓ ଡେବ୍ରିଗଡ଼ ଅଭୟାରଣ୍ୟ। ପୁରୀରେ ବାଲୁଖଣ୍ଡି ଅଭୟାରଣ୍ୟ। ଖୋର୍ଦ୍ଧାରେ ନନ୍ଦନକାନନ ସିଂହ ସଫାରି। ବାଲେଶ୍ୱରରେ କୁରଡିହ ଅଭୟାରଣ୍ୟ। ଦେବଗଡ଼ ଜିଲ୍ଲାରେ ଦେବଗଡ଼ ବନ୍ୟଜନ୍ତୁ ସଂରକ୍ଷଣ କେନ୍ଦ୍ର। ରାୟଗଡ଼ା ଜିଲ୍ଲାରେ ରାୟଗଡ଼ା ପ୍ରାଣୀ ଅଭୟାରଣ୍ୟ। କେନ୍ଦ୍ରାପଡ଼ା ଜିଲ୍ଲାରେ ଭିତରକନିକା, ଯାହା କୁମ୍ଭୀରମାନଙ୍କ ପାଇଁ ପ୍ରସିଦ୍ଧ ଅଟେ। ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଲା, ଓଡ଼ିଶାର ବଡ଼ ଅଭୟାରଣ୍ୟ ନାମ କ'ଣ ଏବଂ କେଉଁ ଜିଲ୍ଲାରେ ଅବସ୍ଥିତ? Thank you, Jay Jagannath.